ମୋ ନାଁ ରୀତା। ଲୋକମାନେ କୁହନ୍ତି ମୁଁ କୁଆଡ଼େ ଦେଖିବାକୁ ବହୁତ ସୁନ୍ଦର। ହେଲେ ମୋ ସୁନ୍ଦରତା ପାଇଁ ମୁଁ କେବେ ଗର୍ବ ଅନୁଭବ କରେ ନାହିଁ। ଭଗବାନ ଯାହାକୁ ଯେପରି ଗଢ଼ିଛନ୍ତି, ଗର୍ବ କରିବାର କ'ଣ ଅଛି? ଏହା ଭିତରେ ମୋ ବାହାଘର ବୟସ ମଧ୍ୟ ହୋଇସାରିଥାଏ। ବାହାଘର ଖୋଜିବା ଆରମ୍ଭ ହୋଇଥିଲା। ଆଉ ଭଲ ପ୍ରସ୍ତାବ ମଧ୍ୟ ମିଳିଯାଇଥିଲା। ବହୁତ ଧୁମଧାମରେ ବାହାଘର ସରିଲା ରାଜଙ୍କ ସହିତ। ରାଜ ବି ଜଣେ ଭଲ ହୃଦୟର ମଣିଷ ଥିଲେ। ଆମ ବୈବାହିକ ଜୀବନ ବହୁତ ହସଖୁସିରେ ଚାଲିଥିଲା। ରାଜ ମୋତେ ବହୁତ ଭଲ ପାଉଥିଲେ। କୌଣସିଥିରେ କିଛି ବି ଅସୁବିଧା ନଥିଲା ମୋର। ଆମ ବାହାଘରକୁ 2 ବର୍ଷ ହୋଇଯାଇଥାଏ। ହଠାତ୍ ଦିନେ କାର୍ ଦୁର୍ଘଟଣାରେ ରାଜ ସବୁଦିନ ପାଇଁ ମୋତେ ଛାଡ଼ି ଚାଲିଯାଇଥିଲେ। ହଠାତ୍ ଏସବୁ କ'ଣ ହୋଇଗଲା, ମୁଁ ମୋ ନିଜକୁ ବୁଝାଇ ପାରୁନଥିଲି। ଆମ ହସଖୁସିର ସଂସାର ଉପରେ କାହାର ନଜର ଲାଗିଯାଇଥିଲା। ମୋ ଶାଶୁ ବହୁତ ବୁଝାଇଲେ। ହେଲେ ଶେଷରେ ଶାଶୁ ମୋ ସହିତ ଏପରି କରିବେ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିପାରିନଥିଲି। ଶାଶୁ ମୋ ବାହାଘର ମୋ ଭଣଜାଙ୍କ ସହିତ ଠିକ୍ କରିଦେଲେ। ମୋ ଭଣଜାଙ୍କର ବୟସ 19 ବର୍ଷ, ଯାହାକୁ ମୁଁ ମୋର ପୁଅ ବୋଲି ଦେଖେ। ମୁଁ ଯେତେ ମନା କଲେ ବି କିଛି ନ ଶୁଣି କହିଲେ, ଘର ବୋହୂ ଘରେ ରହିବ, ଅସୁବିଧା କ'ଣ? ଆଉ ନଣନ୍ଦ ବି ରାଜି ହୋଇଗଲେ। ମୋର ଅନିଚ୍ଛା ସତ୍ତ୍ୱେ ବି ମୋ ବାହାଘର ଭଣଜାଙ୍କ ସହ ହୋଇଗଲା। ବାହାଘର ପ୍ରଥମ ରାତି ମନରେ ମୋର ବହୁତ ଡର ଥାଏ, କ'ଣ ହେବ ଆଜି? ମୁଁ ଖଟ ଉପରେ ବସି ରାଜଙ୍କର କଥା ହିଁ ଭାବୁଥାଏ। ହଠାତ୍ ମୋ ମନକୁ ଗୋଟେ କଥା ଆସିଲା କି ଭଣଜା ତ ଛୋଟ ପିଲାଟା, ତାଙ୍କୁ ରାତିରେ ଶୁଆଇ ଦେବି, ଏଥିରେ ଡରିବାର କ'ଣ ଅଛି? ଏମିତି ଭାବୁ ଭାବୁ ଭଣଜା ଆସି ପହଞ୍ଚିଗଲେ ରୁମ୍ରେ। ଆଉ କବାଟ ବନ୍ଦ କରି ମୋ ପାଖରେ ଆସି ବସିଲେ। ମୁଁ ଭଣଜାଙ୍କୁ କହିଲି, ରାତି ଅନେକ ହେଲାଣି, ତମେ ଶୋଇଯାଅ। ହେଲେ ସେ ମୋ କଥା ନ ଶୁଣି ଆଉ ଟିକେ ମୋ ପାଖକୁ ଆସି ମୋ ହାତକୁ ଧରି ପକାଇଲେ। ମୁଁ ଆଉ ଥରେ ତାଙ୍କୁ କହିଲି, ରାତି ଅନେକ ହେଲାଣି, ଶୋଇପଡ଼। ଏପରି ବାରମ୍ବାର ହେଲା ପରେ ଭଣଜା ରାଗିଯାଇ ମୋ ଗାଲରେ ଗୋଟାଏ ଚାପୁଡ଼ା ମାରିଲେ। ମୁଁ ରାଗିଯାଇ କହିଲି, ଏ କ'ଣ ହେଉଛି? ଭଣଜା କହିଲେ, କ'ଣ ହେଉଛି ଜାଣିପାରୁନ? ମୁଁ ତମ ସ୍ୱାମୀ। ସ୍ୱାମୀ ସହିତ ଏପରି ବ୍ୟବହାର କ'ଣ ସ୍ତ୍ରୀ କରେ? ମୁଁ କହିଲି, ତମେ ମୋ ସ୍ୱାମୀ ନୁହଁ, ମୋ ସ୍ୱାମୀ ରାଜ। ଭଣଜା କହିବାକୁ ଲାଗିଲେ, ତମକୁ ପାଇବା ପାଇଁ ମୁଁ ଏସବୁ କରିଛି। ପ୍ରଥମ ଦେଖାରୁ ହିଁ ମୁଁ ତୁମକୁ ଭଲ ପାଇଥିଲି। ଆଉ ଯେମିତି ହେଲେ ତମକୁ ହିଁ ବିବାହ କରିବି ବୋଲି ମନେ ମନେ ଭାବିଥିଲି। ସେଇଥିପାଇଁ ତ ମୋ ମାମୁଁଙ୍କ ଗାଡ଼ି ବ୍ରେକ୍ ଫେଲ୍ କରି ତାଙ୍କୁ ମାରି ଦେଇଥିଲି। କ'ଣ? ତମେ ରାଜଙ୍କୁ ମାରିଛ? ହଁ, ତମ ପାଇଁ ମୁଁ ମୋ ମାମୁଁଙ୍କୁ ମାରିଛି। ମୁଁ ସେ ରୁମ୍ରୁ ବାହାରକୁ ଆସି ଶାଶୁ ଓ ନଣନ୍ଦଙ୍କୁ ସବୁ କହିଲି। ସେମାନେ ମୋ କଥା ଶୁଣିଲେ ନାହିଁ। ମୁଁ ବାହାଘର ପାଇଁ ରାଜି ନଥିଲି, ସେଇଥିପାଇଁ ନାଟକ କରୁଛି ବୋଲି କହିଲେ। ଭଣଜା ବି ନିଜର ସଫେଇ ଦେଇ ଦେଇଥିଲେ। ମୁଁ ମୋ ମନକୁ ଦୃଢ଼ କଲି। ରାଜଙ୍କୁ ଯିଏ ମାରିଛି ତାକୁ ଦଣ୍ଡ ଦେବା ପାଇଁ ମନରେ ସ୍ଥିର କଲି। ଆଉ ଘରୁ ରାତିରେ ଲୁଚି ଚାଲି ଯାଇଥିଲି। ଯିବି ତ କୁଆଡ଼େ ଯିବି? ରାଜଙ୍କ ମରିବା ଖବର ଶୁଣି ମୋ ମା ହୃଦଘାତରେ ଚାଲିଗଲା। ଆଉ ମାଆକୁ ଝୁରି ଝୁରି ବାପା ବି ଆରପାରିକୁ ଚାଲିଗଲେ। ଏବେ ମୁଁ ପୂରା ଏକୁଟିଆ। ଘରୁ ବାହାରି ଗଲା ପରେ ରାସ୍ତାରେ ମୋ ସାଙ୍ଗ ସହିତ ଦେଖାହେଲା। ମୋ ପାଖରୁ ସବୁ ଶୁଣି ସେ ତା ଘରେ ମୋତେ ରଖିଲା। ସାଙ୍ଗ ମୋର ପୋଲିସ ଚାକିରି କରେ। ଭଣଜାଙ୍କ ବିରୋଧରେ ସବୁ ପ୍ରମାଣ ଯୋଗାଡ଼ କଲା। ଶେଷରେ ଭଣଜାଙ୍କୁ ଆଜୀବନ କାରାଦଣ୍ଡ ମିଳିଲା। ରାଜଙ୍କ ଆତ୍ମାକୁ ଏବେ ଶାନ୍ତି ମିଳିଲା। ଆଉ ମୁଁ ଏବେ ପିଲାମାନଙ୍କୁ ଟ୍ୟୁସନ୍ କରି ବେଶ ଖୁସିରେ ଅଛି।
କାହାଣୀଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।